ଓଡ଼ିଶା ଟିଚ୍ ଫର୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓ ଆଜି ମୁଁ ଦେବାକୁ ଯାଉଛି କୁନି କୁନି ପିଲାମାନଙ୍କ ପାଇଁ। କୁନି କୁନି ପିଲାମାନଙ୍କ ପାଇଁ ଆଜି ଆମେ ପଣିକିଆ ଶିଖୁଛେ, ନଅକ ପଣିକିଆ କରିବା। ନଅକ ପଣିକିଆକୁ ମଜାଦାର ଢଙ୍ଗରେ ଆଜି ଦେଖିବା। ନଅକ ପଣିକିଆରେ ଏମିତି କ'ଣ ସବୁ ଜିନିଷ ଅଛି ଯେଉଁଟାକୁ ଆମକୁ ଏତେ ମଜାଦାର କରୁଛି? ଆଉ ନଅ ଗୋଟିଏ ଏମିତି ଜିନିଷ, ନଅ, 9, ଇଏ ବୈଦିକ ଗଣିତରେ ନା ନଅର ବହୁତ ଭୂମିକା ଅଛି। ଆମେ ଆଗାମୀ ସମୟରେ ମଧ୍ୟ ତାକୁ ଲକ୍ଷ୍ୟ କରିବା। ନଅ ସହିତ ସମ୍ପର୍କ ବୈଦିକ ଗଣିତର ବହୁ କ୍ଷେତ୍ରରେ ରହିବ। ଆସନ୍ତୁ ଦେଖିବା ଆଜି ନଅକ ପଣିକିଆ। ନଅକ ପଣିକିଆକୁ ମୁଁ ଆଗରୁ ଲେଖିଦେଇଛି, ଦେଖନ୍ତୁ। ଆମେ ଜାଣିଛେ ନଅକ ପଣିକିଆ, କିନ୍ତୁ ନଅକ ପଣିକିଆରେ କ'ଣ ଅଛି ଆଜିର ଭିଡ଼ିଓର ଉଦ୍ଦେଶ୍ୟ। ଦେଖ, ବର୍ତ୍ତମାନ ଆମେ ଦେଖିଛେ 9 କେ 9 ଅଛି, ତାପରେ 9 ଦୁଣେ 18 ଅଛି, 9 ତିରି 27, 9 ଚଉ 36 ଆଣ୍ଡ ସୋ ଅନ୍, ଏମିତି ଅଛି 9 ଦଶା 90 ପର୍ଯ୍ୟନ୍ତ ଆମେ ସବୁ ଲେଖିଦେଇଛେ। କିନ୍ତୁ ମୁଁ କଲର୍ ଦେଇଛି ଦୁଇ ପ୍ରକାରର। ତାକୁ କାହିଁ ଦେଇଛି? ଆମେ ସେଇଠି ହିଁ ଚିହ୍ନିତ କରିବା ଯେ ପ୍ରକୃତରେ ମୁଁ କ'ଣ ପାଇଁ ସେ ସବୁ ଜିନିଷ କରିଛି। ତ ପ୍ରଥମତଃ ଆମେ ଏଇ ଯେଉଁ ଶୂନଟିକୁ କେଉଁଠୁ ଆଣିଲେ, କାହିଁକି ଆଇଡ଼ିଆରେ ଆମେ ଆସିଲା 9 କେ 9ରେ ଶୂନ ଆଣିବା ପାଇଁ? ତ ପ୍ରଥମେ 1 ଅଛି ନା ଏଠି ଦେଖୁଛନ୍ତି, ତ 1ରୁ ପୂର୍ବ ସଂଖ୍ୟା, 1ର ପୂର୍ବ ସଂଖ୍ୟା ଆଉ ତ କେହି ନାହିଁ, ଶୂନ। ତେଣୁ ପ୍ରଥମେ ଆମେ ଶୂନ ରଖିଲେ। ତାପରେ ଦେଖ 2 1 3 2, ତାପରେ ଗୋଟିଏ ଗୋଟିଏ ଅଙ୍କ କମ୍ ହେଉଛି। ତ ପୁରା ଶେଷ ଯାଏଁ ମଧ୍ୟ ଦେଖିଲେ 10ରୁ 1 କମ୍। ଆକୁ ମଧ୍ୟ ଗୋଟେ ସୂତ୍ର ହିସାବରେ ନେଇପାରିବେ, ଗୋଟେ ମଜାଦାର ଜିନିଷ। ତାପରେ ଆମେ ଦେଖିଲେ 0 1 2 3 4 5 6 7 8 9, ଗୋଟେ ନଅକ ପଣିକିଆରେ ଆମେ ଏମିତି ଲେଖିଲେ। ତାପରେ ଜଷ୍ଟ ତାକୁ ଓଲଟେଇକିରି ଲେଖିଥିଲେ। କେମିତି ନା ଏଇଟା 9 ହେଲା ନା, ତାର ଅପୋଜିଟ୍ରେ ଯେମିତି ଆମେ 0ରୁ 1 2 9 ଲେଖିଥିଲେ, ପୁଣି ଏଠୁ 0ରୁ 1 2 9 ଉପରକୁ ଲେଖିବା ତା ପାଖରେ, ତାମାନେ ଏକକ ଘରେ ପୁଣି 0 1 2 3 4 ଏମିତି ବଢ଼େଇ ବଢ଼େଇ ନ କରିବା। ଇଏ ଗୋଟିଏ ମଜାଦାର ଜିନିଷ। ତାପର ମଜାଦାର ଜିନିଷ ହେଉଛି ନଅକ ପଣିକିଆର ଯେଉଁ ଅଙ୍କ, ଯେଉଁ ଯୋଡ଼ା ଅଙ୍କ, ପ୍ରଥମ ଅଙ୍କ 9 ଅଛି, କିନ୍ତୁ ତା ପୂର୍ବରୁ ଆମେ ଶୂନ ଲେଖିଛେ। ତ ଶୂନକୁ ଗୋଟେ ଅଙ୍କ ଆମେ ଏଠି ନେଇଛେ। ତ 0 ଯୁକ୍ତ 9 9 ହେଲା, 1 ଯୁକ୍ତ 8 9 ହେଲା, 2 ଯୁକ୍ତ 7 9 ହେଲା। ତ ପ୍ରତ୍ୟେକ କ୍ଷେତ୍ରରେ ନଅକ ପଣିକିଆର ପ୍ରତ୍ୟେକ ଅଙ୍କ ଯୋଡ଼କୁ ଆମେ ଯଦି ଯୋଡ଼ିଦେବା ତାହେଲେ ସିଏ 9 ହେଉଛି। ଏଠି ଆମେ ଯୋଡ଼ିକି ଦେଖେଇ ଦେଇଛେ। ତ ଇଏ ଦୁଇଟା ଜିନିଷ ମୁଁ ଦେଖେଇଦେଲି ଆପଣଙ୍କୁ, କେତେ ମଜାଦାର ଅଛି ଏସବୁ ଜିନିଷ। ତାପରେ ଆମେ କ'ଣ କରିବା, ଆଉ ଗୋଟିଏ ପ୍ରକାରରେ ଦେଖିବା ନଅକରେ କେମିତି ଆମେ କରୁଛେ ନଅକ ପଣିକିଆ। ନଅକ ପଣିକିଆକୁ ଆମେ ଏଇ ହାତର ଯେଉଁ ଆଙ୍ଗୁଠି ଅଛି, ସେ ଆଙ୍ଗୁଠିକୁ ଆମେ କ'ଣ କରିବା, 10ଟି ଆଙ୍ଗୁଠି ଅଛି, ତ 10ଟା ଆଙ୍ଗୁଠିର ବ୍ୟବହାର କରିକି ମଧ୍ୟ ନଅକ ପଣିକିଆ କରିପାରିବା। ଚିତ୍ରରେ ଦେଖିପାରୁଥିବେ ଯେ ଗୋଟେ ହାତଟା ଏମିତି ଥୁଆ ହେଇଛି। ଯଦିଓ ଥୁଆ ହେଇଛି ଏହିପରି ହିସାବରେ ଦେଖିଲେ ଟିକେ ଠିକ୍ ଭାବରେ ବୁଝି ହେବ, ତଥାପି ମଧ୍ୟ ମୁଁ ହାତରେ ଦେଖୁଛି। ମନେକର ନଅକ ପଣିକିଆ ଆମେ କରୁଛେ, ନଅକ ପଣିକିଆ ଆମେ ଅଲରେଡ଼ି ଜାଣିଛେ, କିନ୍ତୁ ତା'ର ଗୋଟେ ସରଳ ସୂତ୍ର ଛୁଆମାନଙ୍କ ପାଇଁ ଯେଉଁଟାକି ମଜା ଲାଗିବ ତାଙ୍କୁ, ତ ଆଙ୍ଗୁଠି ମାଧ୍ୟମରେ ଗଣି କରିକି ତାକୁ ନଅକ ପଣିକିଆ ଶିଖେଇଦେବେ, ମଜା ଲାଗିବ ତାକୁ। ଦେଖନ୍ତୁ, ପ୍ରଥମେ 9ରେ ଆମେ ଦୁଇଟା ଜିନିଷ ଲକ୍ଷ୍ୟ କରିବା। ଆପଣଙ୍କର ଲେଫ୍ଟ ଆମର ଅପୋଜିଟ୍ ହେଉଥିବ। ମନେକର ଆପଣଙ୍କର ବାମ ପାର୍ଶ୍ୱ, ଆପଣ ଯେତେବେଳେ ହାତ ମୋରି ଟାଇପ୍ର ରଖିବେ, ସେତେବେଳେ ଆପଣ ବାମ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ ଏବଂ ଡାହାଣ ପାର୍ଶ୍ୱରେ ଗୋଟିଏ ଅଙ୍କ ରହିବ। ଦୁଇଟା ଅଙ୍କ ସବୁବେଳେ ରହୁଛି ନଅକ ପଣିକିଆରେ। ତ ଆମେ ଦେଖିବା ଯେତେବେଳେ ଆମେ 9 କେ 9 କରିବା, ଏଇଟା ହେଉଛି 1 ଘର, ଯେମିତି ଚିତ୍ରରେ ମୁଁ ଲେଖିଦେଉଛି ଆପଣଙ୍କୁ ନହେଲେ। ଏଇଟା 1, ଏଇଟା 2 3 4 5 6 7 8 9 10, 10 ନମ୍ବର ଦେଇଦେଲେ, ଆଙ୍ଗୁଠିର ନମ୍ବରକୁ ଆମେ ଦେଇଦେଲେ। ବର୍ତ୍ତମାନ ଦେଖନ୍ତୁ, ଯେତେବେଳେ 9 କେ 9, 1 ଘର ଅଛି ଏଇଟା, ତ ଯେତେବେଳେ 1 ଘର କଲେ ତ ଆମର କ'ଣ ହେଲା ନା ଆଉ ଏଇ ଆଙ୍ଗୁଠି, ଏଇ ହାତର ଆଉ 4ଟା ଆଙ୍ଗୁଠି ରହିଲା, ପ୍ଲସ୍ ଏ ହାତରେ 5ଟା ଆଙ୍ଗୁଠି ରହିଲା। ତ ମାନେ ବାମ ପାର୍ଶ୍ୱଟାକୁ ଆମେ ଶୂନ କରିଦେଲେ। ଏଇଟାକୁ ଯେଉଁଠି ଦେଖିଲେ ସେଇ ଘରଟାକୁ ଆମେ କ'ଣ କଲେ, କିଛି ନାହିଁ ବୋଲି କରିବା, ସେଇଟା ନାହିଁ। ତାର ବାମ ପାର୍ଶ୍ୱରେ କ'ଣ ଅଛି? କିଛି ନାହିଁ। ଏବଂ ଡାହାଣ ପାର୍ଶ୍ୱରେ ଯେଉଁଟା କେତେଟା ଆଙ୍ଗୁଠି ଅଛି? 9ଟା ଆଙ୍ଗୁଠି ଅଛି। ତ 9 କେ 9 ଆସିଲା। ଯେତେବେଳେ 2 ଘର ଦେଖିବା, ଦେଖନ୍ତୁ 2 ଘର ମୁଁ ରଖିଛି, ମନେକର ଏଇ 2 ଘର, ତ ଏ 2 ଘରରେ କ'ଣ କଲେ, 2ଟା ଯେତେବେଳେ ତଳକୁ ଆସିଲା, ତ ଏପଟରେ ବାମ ପାର୍ଶ୍ୱରେ କେତେ ରହିଲା ନା 1 ରହିଲା, ତ ଡାହାଣ ପାର୍ଶ୍ୱରେ 8 ରହିଲା। 1 2 3, ଏପଟେ 5 ଅଛି, ତ 8 ରହିଲା। ତ ସେମିତି 3 ଘର ନେଲେ, 3 ଘର ନେଲେ ମନେକର ଦେଖନ୍ତୁ ଏ ଗୋଟେ ଆଙ୍ଗୁଠିରେ ଆମେ ଦେଖାଇ ଦେଉଛେ ହାତରେ, ତ 3 ନେଲେ କ'ଣ ହେଲା, ମଝିଟା ରହିଗଲା, ଏଥିରେ ବାଁ ପଟେ କେତେ ରହିଲା ନା 2, ଡାହାଣ ପଟେ ରହିଲା 2, ତ ପ୍ଲସ୍ 5 7, ତାମାନେ ବାମ ପାର୍ଶ୍ୱରେ ରହିଲା 2 ଆଉ ଡାହାଣ ପାର୍ଶ୍ୱରେ ରହିଲା। ଏଇଟା ତୃତୀୟ ନମ୍ବର ଆଙ୍ଗୁଠି, ଚିତ୍ରରେ ଦେଖିଲା ଭଳିଆ ଏଇଟା ତୃତୀୟ ନମ୍ବର ଆଙ୍ଗୁଠି, ତ ଏଇଟା ଏମିତି ରହିଲା। ସେମିତି ଚତୁର୍ଥ 9 ଚଉ କେତେ 36 ଆସୁଛି। ଦେଖନ୍ତୁ ବାମ ପାର୍ଶ୍ୱରେ କେତେ ରହିବ? 3 ରହିବ ନା ନାହିଁ?
3। ଡାହାଣ ପାର୍ଶ୍ୱରେ କେତେ ରହିବ? ଇଏ ତ ରହିଯାଇଛି, ବନ୍ଦ ହେଇଯାଇଛି, ତାମାନେ ଇଏ 1, ଇଏ ଆଉ 5, 6। ତ 36, 9 ଚଉ ହେଲା 36। ସେମିତି ଆପଣ ଯେକୌଣସି ଜିନିଷକୁ ଆପଣ ନେଇପାରିବେ ଏବଂ ସେମିତି କରିବେ। ମନେକର ଆମେ ବାମ ପାର୍ଶ୍ୱରେ ନେବା, ଏଇ 5 ନମ୍ବର ଆଙ୍ଗୁଠିଟାକୁ ନେବା। ତ 5 ନମ୍ବର ଆଙ୍ଗୁଠି କହିଲେ କ'ଣ କରିବା ନା ଏଇଟା ବନ୍ଦ ହେଇଗଲା, ତ ବାମ ପଟରେ କେତେ ଅଛି? 1, 2, 3, 4, 4 ଅଛି। ଡାହାଣ ପଟେ ତ 5ଟା ଆଙ୍ଗୁଠି ଅଛି, ତ ହେଇଗଲା 45। ଏଇଟା ଏଇଠି 5ଟା ଧର ଦକ୍ଷିଣ ପାର୍ଶ୍ୱ ଏଇଠି ରହିବ, ଏତେ ଦୂରରେ ଲେଖିବା ଦରକାର ନାହିଁ, ତ ପାଖରେ ଲେଖିଦେଲେ ମଧ୍ୟ ଚଳିଲା, 45। ସେମିତି ମନେକର ମୁଁ ଏଇ ଯେଉଁ 8 ନମ୍ବର ଆଙ୍ଗୁଠିଟା ନେବି। 8 ନମ୍ବର ଆଙ୍ଗୁଠି ହେଲେ କେତେ? 9 ଅଷ୍ଟା, ଏଇଟା ରହିବ 9 ଅଷ୍ଟା। 9 ଅଷ୍ଟା ଆମେ ଜାଣିଛେ କେତେ? 72। ତ ଦେଖନ୍ତୁ, ଏପଟେ 7ଟା ଆଙ୍ଗୁଠି ଅଛି, ଏଠି 5ଟା ଆଙ୍ଗୁଠି, ଏଠି 2ଟା ଆଙ୍ଗୁଠି ତା ପୂର୍ବରୁ ଅଛି, ତ 7 ଆସିଲା। 9 ଅଷ୍ଟା 7 ପ୍ରଥମଟା ହେଲା। ତା ଡାହାଣ ପଟେ କେତେ ଅଛି? 1, 2 ଅଛି, 72 ହେଇଗଲା। ହେଲା କି? ସେମିତି ଯଦି ଆମେ 10 ନମ୍ବର ଆଙ୍ଗୁଠି କଥା କହିବା, 10 ନମ୍ବର ଆଙ୍ଗୁଠି ସବା ଶେଷ ଆଙ୍ଗୁଠି, ତା ପୂର୍ବରୁ 9 ଅଛି, ଡାହାଣ ପଟେ ଆଉ ଅଛି କି? ତେଣୁ ବାମ ପାର୍ଶ୍ୱରେ ତା'ର 9, ଡାହାଣ ପାର୍ଶ୍ୱରେ ତା'ର 0, ତାହେଲେ 90। ତ ଏସବୁ ମାମଲାରେ ମଧ୍ୟ ଆମେ ପିଲାମାନଙ୍କୁ ଆକର୍ଷିତ କରିପାରିବା, ଆଙ୍ଗୁଠିର ଗଣନା ମାଧ୍ୟମରେ ମଧ୍ୟ କରିପାରିବା। ଶେଷରେ ଆହୁରି ଗୋଟିଏ ସୂତ୍ର ମଧ୍ୟ ଆମେ ବ୍ୟବହାର କରିପାରିବା। ମନେକର ଦେଖନ୍ତୁ, 9 ଗୁଣନ 5, ଆମେ ଜାଣିସାରିଲାଣି 45 ହେଉଛି, କିନ୍ତୁ ଏଇ ଯେଉଁ 45 ଯେଉଁ ଦୁଇଟା ଅଙ୍କକୁ ଆମେ ପ୍ରଥମ ଅଙ୍କଟିକୁ କେମିତି ପାଇବା? ପ୍ରଥମେ କ'ଣ କରିବା? ଯେତିକି ସହିତ ଆମେ ଗୁଣନ କଲେ, ମନେକର 5 ସହିତ ଆମେ ଗୁଣନ କଲେ, ତ 5ରୁ -1 କରିବା, ତ କେତେ ହେଲା? 4 ଆସିଲା। 5ରୁ 1 ଗଲେ କେତେ? 4 ଆସିବ। ସେଇ ଯେଉଁ 4ଟାକୁ ଆମେ କ'ଣ କରିବା? 9ରୁ ବିୟୋଗ କରିବା। 5ରୁ 1 ଗଲା 4, ସରି, ଏଠି ଲେଖିଦେବା ଆମେ 4, ଉତ୍ତରରେ ଲେଖିବା 4। ପୁଣି ଦ୍ୱିତୀୟ ଷ୍ଟେପ୍ ଆମର ଆସିବ। ଗୋଟେ ଅଙ୍କ ତ ହେଇଗଲା, ଆମର ଦୁଇଟା ଅଙ୍କ ଦରକାର। ତ ପ୍ରଥମ ଅଙ୍କ 4 ହେଇଗଲା, ଦ୍ୱିତୀୟ ଅଙ୍କ କ'ଣ କରିବା? ଯେଉଁ 4 ଆମେ ପ୍ରଥମ ଅଧା ଯେଉଁ ଉତ୍ତରଟା ବାହାର କରିଥିଲେ, ସେଇଟା 4 ଲେଖିଥିଲେ, ସେଇଟାକୁ ଆମେ 9ରୁ 4 ଫେଡ଼ାଣ କରିଦେବା, ତାମାନେ 5। ତ ଦ୍ୱିତୀୟ ସଂଖ୍ୟାଟା 5। ତ ଯଦି ଏ କଥାଟା କ୍ଲିଅର୍ ହେଲାରେ, ଆମେ ଆଉ ଥରେ ସେଇ ଜିନିଷଟାକୁ କରିବା। ଦେଖନ୍ତୁ, ବର୍ତ୍ତମାନ 9 ଇଣ୍ଟୁ 8, 9 ଅଷ୍ଟା। ପ୍ରଥମେ ଆମେ ପ୍ରଥମ ସଂଖ୍ୟାଟା କାଢ଼ିବା। ତ ସିମ୍ପଲ୍ ଆମେ କ'ଣ କରିବା? -1 କରିବା। ଏଠି 8 ଅଛି ନା, -1 କଲେ କେତେ ହେବ? 7। ତ ଫାଷ୍ଟ ଅଙ୍କ ଆମର ହେଇଗଲା 7। ଓକେ, ଦେନ୍ ଏଇ ଯେଉଁ ବାଁ ପଟେ 9 ଅଛି, 9 ମାଇନସ୍ 7 ତ କେତେ? 2। ସୋ 2, 72। ତ ଏହିପରି ଭାବରେ ଆମେ ଯେକୌଣସି ସଂଖ୍ୟାର ମଧ୍ୟ ଆମେ କରିପାରିବା। ଆଜିର ଯେଉଁ ଭିଡ଼ିଓ ଇଏ ଥିଲା ଗୋଟେ ଛୋଟ ଛୋଟ ପିଲାମାନଙ୍କ ପାଇଁ ନଅକ ପଣିକିଆ ଶିଖେଇବା। ହୁଏତ ଏଇସବୁ ଜିନିଷ ଆପଣମାନେ ଜାଣିଥିବେ, କିନ୍ତୁ ମୁଁ ଆପଣମାନଙ୍କୁ ଯଥାସମ୍ଭବ ଟିକେ ବୁଝେଇ ଦେବାକୁ ଚାହୁଁଛି। ଗୋଟିଏ ଚ୍ୟାନେଲ୍ ତିଆରି କରୁଛି କେବଳ ଗଣିତର ସୂତ୍ରମାନଙ୍କୁ ମାନେ ବ୍ୟବହାର କରି, ଛୋଟ ଛୋଟ ପିଲା ହୁଅନ୍ତୁ ବା ବିଶେଷ କରି ସ୍କୁଲ ପିଲାମାନଙ୍କ ପାଇଁ ଉଦ୍ଦେଶ୍ୟ କରି। ତ ହୁଏତ ଏସବୁ ଜିନିଷ ଆଗରୁ ହେଇଥିଲେ ମଧ୍ୟ, ସହଜ ହେଇଥିଲେ ମଧ୍ୟ, ମୁଁ ନିଶ୍ଚିନ୍ତ ଭାବରେ ସବୁ ଜିନିଷକୁ ଗୋଟିଏ ଜାଗାରେ ମୋ ଚ୍ୟାନେଲ୍ ମାଧ୍ୟମରେ ରଖିବା ପାଇଁ ଚେଷ୍ଟା କରୁଛି ମୋ ଢଙ୍ଗରେ। ତ ସେଥିପାଇଁ ମୁଁ ଆପଣଙ୍କୁ ଆଜିର ଏ ଭିଡ଼ିଓ ସମର୍ପଣ କଲି, ସେ ପୁଣି ପିଲାମାନଙ୍କ ପାଇଁ, ଯିଏକି ନୂଆ ନୂଆ କରି ପଣିକିଆ ଶିଖୁଛନ୍ତି, ନଅକ ପଣିକିଆର ମଜା ନେବା ପାଇଁ। ତ ଆଜି ସମୟ ହେଇଯାଇଛି, ଆଜିର ଭିଡ଼ିଓ ଏଇଠି ରଖି ପୁଣି ଆପଣମାନଙ୍କୁ ବିଦାୟ ନେଉଛି। ପୁଣି ଦେଖାହେବ ଆଉ।